ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଶିକ୍ଷଣୀୟ ବିଷୟ ସମ୍ବନ୍ଧରେ ଜାଣିପାରିବେ। ପ୍ରତ୍ୟେକ ଭିଡ଼ିଓରେ ଆପଣ କିଛି ନା କିଛି ବିଷୟରେ ଅବଗତ ହୋଇପାରିବେ, ଯେପରିକି ଆମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ ଉପାଦେୟ ଟିପ୍ସ, ଜ୍ୟୋତିଷ ଶାସ୍ତ୍ର, ଯନ୍ତ୍ର ମନ୍ତ୍ର ତନ୍ତ୍ରର ପ୍ରୟୋଗ, ବିଭିନ୍ନ ପୂଜା ମନ୍ତ୍ର, ଆମ ପୌରାଣିକ ବୈଦିକ ଶାସ୍ତ୍ରର ଅନେକ ଉପାଦେୟ ବିଷୟ, ଅନେକ ଜାଣିବା କଥା, ଯାହାକି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଲାଗିଥାଏ। ଆଜି ସେହିପରି ଜାଣିବା କଥା କ୍ରମରେ ଘରୁ କୌଣସି କାର୍ଯ୍ୟ ପାଇଁ ଯାତ୍ରା କରୁଥିବା ସମୟରେ କ'ଣ ଖାଇକରି ଗଲେ ଆମର ଯାତ୍ରା 100% ସଫଳ ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ କୌଣସି କାର୍ଯ୍ୟରେ ଘରୁ ଯେତେବେଳେ ଯାତ୍ରା କରିଥାଉ, ମନରେ ବିଭିନ୍ନ ପ୍ରକାର ଆଶା ଓ ଆଶଙ୍କା ଉଙ୍କି ମାରୁଥାଏ। ଆମେ ମଧ୍ୟ ଆମର ଇଷ୍ଟ ଦେବତାଙ୍କୁ ମନ ମଧ୍ୟରେ ସ୍ମରଣ କରିଥାଉ, ହେ ଭଗବାନ, ହେ ପ୍ରଭୁ, ଏହି କାର୍ଯ୍ୟଟି କିପରି ସୁରୁଖୁରୁରେ ହୋଇଯାଉ। ଘରୁ ଭଲ ସମୟରେ ବାହାରିବା ପାଇଁ ଆମେ ମାହେନ୍ଦ୍ର ବେଳା, ଅମୃତ ବେଳା ଦେଖିଥାଉ, କିନ୍ତୁ କାର୍ଯ୍ୟର ସମୟ ସହିତ ଏସବୁ ସମୟର ତାଳମେଳ ରହିନଥାଏ। ତେଣୁ ଆମେ ଏ ସମୟରେ ପାଞ୍ଜି ବାହାର କରିବା ଦ୍ୱାରା ଆମ ମନ ମଧ୍ୟକୁ ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ଆସିଥାଏ, ଫଳରେ ହେବା କାର୍ଯ୍ୟ ମଧ୍ୟ ଅଟକିଯାଏ। ଆପଣ ଘରୁ କୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉ, ସ୍କୁଲ ବା ବିଶ୍ୱବିଦ୍ୟାଳୟ ପରୀକ୍ଷା ହେଉ, କୌଣସି ବିବାହ ପ୍ରସ୍ତାବ ସମ୍ବନ୍ଧୀୟ କାର୍ଯ୍ୟରେ ଯାଆନ୍ତୁ କିମ୍ବା କୌଣସି ଜମିଜମା ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଅବା ସେ ଯେକୌଣସି କାର୍ଯ୍ୟ ପାଇଁ ଆପଣ ଘରୁ ଯିବା ସମୟରେ ଯେଉଁ କାମ ପାଇଁ ଯାଉଛନ୍ତି, ସେଇ କାମଟି 100% ହେବ ବୋଲି ଚିନ୍ତା କରି ଘରୁ ଯିବେ। ଘରୁ ଯିବା ସମୟରେ ଅଗଣାରେ ଥିବା ତୁଳସୀ ଚଉରା ମାଟିକୁ ମୁଣ୍ଡରେ ମାରି ଘରୁ ଅନୁକୂଳ କରିବେ ଏବଂ ଯିବା ସମୟରେ ଓଁ ବାମନାୟ ନମ, ଓଁ ବାମନାୟ ନମ, ଓଁ ବାମନାୟ ନମ ତିନିଥର କରି ଘରର ଏରୁଣ୍ଡି ବନ୍ଧ ବା କବାଟରେ ମୁଣ୍ଡିଆ ମାରି ଘରୁ ଯାତ୍ରା କରିବେ। ଏବଂ ସେଦିନ ଯଦି ସୋମବାର ହୋଇଥାଏ, ତେବେ ଯିବା ପୂର୍ବରୁ ଆପଣ ଦର୍ପଣରେ ମୁହଁ ଦେଖିକରି ଯିବେ। ମଙ୍ଗଳବାର ଦିନ ହୋଇଥିଲେ ମିଠା ଅର୍ଥାତ ଗୁଡ଼, ଚିନି ବା ମିଠା ଜାତୀୟ ଦ୍ରବ୍ୟ ଖାଇକରି ଯିବେ। ବୁଧବାର ଦିନ ଯଦି ଯାତ୍ରା କରୁଥାନ୍ତି, ତେବେ ପାନ ମଧୁରୀ କିମ୍ବା ଧନିଆ ଖାଇକରି ଯିବେ। ଗୁରୁବାର ଦିନ ଯାତ୍ରା କରୁଥିଲେ 5ଟି ତୁଳସୀ ପତ୍ର କିମ୍ବା ଜିରା ଚୋବାଇ ଚୋବାଇ ଘରୁ ଅନୁକୂଳ କରିଯିବେ। ଯଦି ସେଦିନ ଶୁକ୍ରବାର ହୋଇଥାଏ, ତେବେ ଖସା ଲଡ଼ୁ କିମ୍ବା ଦହି ଖାଇକରି ଅନୁକୂଳ କରିବେ। ଶନିବାର ହୋଇଥିଲେ ଅଦା ଖଣ୍ଡିଏ ପାଟିରେ ପକାଇ ବା ଚୋବାଇ ଚୋବାଇ ଘରୁ ଅନୁକୂଳ କରିବେ। ରବିବାର ଦିନ ହୋଇଥିଲେ ପାନପତ୍ର କିମ୍ବା ବିଡ଼ିଆ ପାନ ଖାଇକରି ଘରୁ ଯାତ୍ରା କରିବେ। ଆପଣ ଏହି ଉପାୟ ଅବଲମ୍ବନ କରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ 100% ସଫଳତା ପାଇବେ। ଏହା ବହୁ ପରୀକ୍ଷିତ ଉପାୟ। ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।